ନିର୍ମାଣ ଶ୍ରମିକମାନଙ୍କୁ 26 କୋଟି ସହାୟତା। ଦେଶ ତଥା ରାଜ୍ୟର ସମୃଦ୍ଧି କ୍ଷେତ୍ରରେ ଶ୍ରମିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟ ସରକାର କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ସବୁବେଳେ ଶ୍ରମିକମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ମିଳିତ ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ସହିତ ନିର୍ମାଣ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ନିର୍ମାଣ ଶ୍ରମିକମାନଙ୍କର ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇ ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ିବା, ବିବାହ ଏବଂ କୌଣସି ଶ୍ରମିକର ମୃତ୍ୟୁ ଘଟିଲେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଜନା କରାଯାଇଛି। ଜିଲ୍ଲାର 4049 ଜଣ ଶ୍ରମିକଙ୍କୁ 26 କୋଟି 20 ଲକ୍ଷ 78 ହଜାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି କଟକ ସଦର ବିଧାୟକ ମାନ୍ୟବର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଶ୍ରମିକମାନଙ୍କର ଦକ୍ଷତା ବୃଦ୍ଧି ଉପରେ ଆଲୋକପାତ କରିଥିଲେ। ବିଭାଗୀୟ ଶ୍ରମ ଆୟୁକ୍ତ ହରପ୍ରିୟା ନାୟକ, ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଦିବ୍ୟଲୋଚନ ମହନ୍ତ, କଟକ ଜିଲ୍ଲା ଶ୍ରମ ଅଧିକାରୀ ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଆମର ସରକାର, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ମନ୍ତ୍ରୀ ଗଣେଶ ଲାଲ ଖୁଣ୍ଟିଆ ଯେ ସରକାର ପରିବର୍ତ୍ତନ ପରେ ଦ୍ରୁତ ଗତିରେ ଯେ ଆମର ଆସିଷ୍ଟାଣ୍ଟ ଯେଉଁ ମାରୁଛି ଶ୍ରମିକମାନଙ୍କୁ, ଯେ ମ୍ୟାରେଜ୍ ଆସିଷ୍ଟାଣ୍ଟ, ଏଜୁକେସନ୍ ଆସିଷ୍ଟାଣ୍ଟ ଆଉ ମଧ୍ୟ ଡେଥ୍ ଆସିଷ୍ଟାଣ୍ଟ, ଯେ ସ୍ପିଡ଼ ଅପ୍ ହେଇଛି, ଯେ ୱେଟ୍ କରିବାକୁ ପଡ଼ୁନି। ବହୁତ ଶୀଘ୍ର ଆଜି ଆରାଉଣ୍ଡ 6ରୁ 700 ଶ୍ରମିକମାନେ ବେନିଫିଟେଡ଼, ବେନିଫିସିଆରୀ ମାନେ ବେନିଫିଟେଡ଼ ପାଇଲେ, ଯାହାକି ସରକାରଙ୍କ ସ୍କିମ୍ ଯେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ବହୁତ କିଛି ଆସିଷ୍ଟାଣ୍ଟ ଦେଉଛନ୍ତି ଶ୍ରମିକମାନଙ୍କୁ, ଯେ ଶ୍ରମିକମାନେ ହେଲେ ଓଡ଼ିଶା ଗଠନ, ରାଷ୍ଟ୍ର ଗଠନ ପାଇଁ ତାଙ୍କ ଭୂମିକା ବହୁତ। ଆପଣ ଯେଉଁଠି ଦେଖନ୍ତୁ, କୋଣାର୍କ ମନ୍ଦିରଠୁ ଆରମ୍ଭ କରନ୍ତୁ ରାମ ମନ୍ଦିର ପର୍ଯ୍ୟନ୍ତ, ଯେତିକି ଭିତ୍ତିଭୂମି ସରକାରଙ୍କର ଦେଖନ୍ତୁ, ବିନା ଶ୍ରମିକରେ କିଛି ହେବ ନାହିଁ। ତାଙ୍କ ଶକ୍ତିକି ଆଉ ତାଙ୍କର ସେବାକୁ ନିଶ୍ଚୟ ଆମେ ସମ୍ମାନ ଦେବା କଥା। ଏଇ କାର୍ଯ୍ୟକ୍ରମ ମୁଁ ସାଧୁବାଦ ଦେବି ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଲେବର ଡିପାର୍ଟମେଣ୍ଟକୁ, DLC ଆଉ DLOଙ୍କୁ, ଯେ ବହୁତ ପ୍ରୟାସ କରି କମ୍ ସମୟ ଭିତରେ ଆରେଞ୍ଜ କରିଛନ୍ତି, ଯେ 6ରୁ 700 ବେନିଫିସିଆରୀ ବେନିଫିଟେଡ଼ ପାଇଲେ, ଯାହାକି ଇତିହାସରେ ଯେ 222 କରୋଡ଼ର ଏତେ ବେନିଫିସିଆରୀ ଆଟ୍ ଏ ଟାଇମ୍ ଦିଆଯାଇନଥିଲା, ଯେ କି 22 କରୋଡ଼ର ବେନିଫିଟ୍ କରୋଡ଼ ମଧ୍ୟ ଆଜି ଆସିଷ୍ଟାଣ୍ଟ ପ୍ରୋଭାଇଡ଼ କରାଗଲା, ଯେ ଶ୍ରମିକମାନେ ତାଙ୍କ ପିଲାମାନଙ୍କୁ ବେଟର୍ ଏଜୁକେସନ୍ ଦେଇପାରୁଛନ୍ତି, ବେଟର୍ ସ୍ୱାସ୍ଥ୍ୟ ମଧ୍ୟ ଦେଇପାରୁଛନ୍ତି, ଆଉ ତାଙ୍କର ଯେଉଁ ଡେଥ୍ ପରେ ମଧ୍ୟ ଫ୍ୟାମିଲିକି ଆସିଷ୍ଟାଣ୍ଟ ମିଳୁଛି, ସେଇଟା ଗୋଟେ ଗୁଡ୍ ଅପରଚୁନିଟି, ଆଉ ମ୍ୟାରେଜ୍ ମଧ୍ୟ କରିପାରୁଛନ୍ତି। ଆମ ସରକାର ପରିବର୍ତ୍ତନ ପରେ ଯେ ପିଲାମାନେ, ଗରିବ ଲୋକଙ୍କର ଝିଅ ବାହାଘର ପାଇଁ ସରକାର ଦାୟିତ୍ୱ ନେଇଛନ୍ତି। ଶ୍ରମିକ ହୁଅନ୍ତୁ କି ଗରିବ ଲୋକ ହୁଅନ୍ତୁ, ବିଭିନ୍ନ ସ୍କିମ୍ରେ ଆମ ସରକାର ଦେଉଛନ୍ତି, ଯେ ଆପଣଙ୍କ ଯେଉଁ ମୁଣ୍ଡ ବଥା ଥିଲା ଆଗରୁ, ଝିଅ ବାହାଘର କେମିତି କରିବି, ପିଲା ପଢ଼େଇବି କେମିତି, କିନ୍ତୁ ଏ ସରକାର ସେ ଦାୟିତ୍ୱ ତୁଲାଉଛନ୍ତି। ନିଶ୍ଚୟ ଆମର ଏଇ ଯେ 26 କୋଟି ଦିଆହେଲା ଆଟ୍ ଏ ଟାଇମ୍, ମାନେ ଆପଣ ଦେଖନ୍ତୁ ଏଇ ଲେସ୍ ଟାଇମ୍ରେ ଯେ ଆରେଞ୍ଜ କରି, ଯେ ଗୋଟେ ୱିକ୍ 2 ୱିକ୍ ଭିତରେ ଆରେଞ୍ଜମେଣ୍ଟ କରି ଆୟୋଜନ କାର୍ଯ୍ୟକ୍ରମ କଲେ, ଯେ ବହୁତ ଲାଭବାନ, ବହୁତ ଆଚିଭମେଣ୍ଟ ମଧ୍ୟ, ଯେ ଗରିବ ଶ୍ରମିକମାନେ ଯେ ମାନେ ଆମକୁ ଯେ ଭିତ୍ତିଭୂମି ବନେଇ ଦେଉଛନ୍ତି, ତାଙ୍କ ବିନା ରାଷ୍ଟ୍ର ଗଠନ ନୁହଁ, ତାଙ୍କ ପାଇଁ ଗୋଟେ ଗୁଡ୍ ଆଚିଭମେଣ୍ଟ। ଯେ ମୁଁ ଚାହେଁ ଯେ ଡିଲେ ନ ହଉ, ସେ ଯେତେବେଳେ ଆବଶ୍ୟକ ଇମିଡ଼ିଏଟ୍ ମିଳୁ। ସେଥିପାଇଁ ଏ ବିଭିନ୍ନ ପ୍ରକାର ମୁଁ DLC DLOଙ୍କୁ କୁହେ ଯେ ଆରେଞ୍ଜ କରନ୍ତୁ, ଇମିଡ଼ିଏଟ୍ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ, ଯେ ସେ ଲୋକମାନେ ଲାଭବାନ ହୁଅନ୍ତୁ।
ସବୁ ବର୍ଗର?
ନିଶ୍ଚୟ ସବୁ ବର୍ଗର ନିର୍ମାଣ ଶ୍ରମିକକୁ ରେଜିଷ୍ଟ୍ରେସନ୍ ଆଲାଉ ଅଛି, ତାଙ୍କ ମଧ୍ୟ ସ୍କୋପ୍ ଅଛି, ସେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କଲେ ସମସ୍ତଙ୍କୁ ସବୁ।
ଜୟଶ୍ରୀ ସାହୁ।
କୋଉଠୁ ଆସିଛନ୍ତି?
କଟକ ମାନସିଂହ ପାଟଣା।
ଆଜି ସହାୟତା ପାଇଲେ ଆପଣ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି।
କ'ଣ କହିବେ ସରକାରଙ୍କୁ ଏ ସହାୟତା ପାଇଁ?
ସହାୟତା ଦେଇଥିବାରୁ ମୁଁ ସରକାରଙ୍କ ପାଖରେ ଚିର ଉପକୃତ। ଆଉ ମୋ ଛୁଆମାନଙ୍କର ଭବିଷ୍ୟତ ପାଇଁ ମୁଁ ଏ ସହାୟତା ଘର କାମରେ ଲଗେଇବାକୁ ଚାହୁଁଛି।
କେତେ ମାସ ହେଲାଣି ଆପଣ ଆପ୍ଲାଏ କରିଥିଲେ ଆଗରୁ?
ମୁଁ 7 ବର୍ଷ ଯାଏ, 7 ବର୍ଷ ହେଲା ଆପ୍ଲାଏ କରିଥିଲି।
7 ବର୍ଷ?
ଆଜ୍ଞା।
7 ବର୍ଷ ହେଲାଣି ଆପ୍ଲାଏ କରିଥିଲେ?
ଆଜ୍ଞା।
ଆଜି ପାଇଲେ?
ଆଜ୍ଞା।
7 ମାସ ହେଲା ଆପ୍ଲାଏ କରିଥିଲେ?
7 ମାସ ହେଲା।
ଆଜି ପାଇଲେ?
ଆଜ୍ଞା।
ଆପଣଙ୍କୁ ଫୋନ୍ କରି କୁହାହେଇଥିଲା ଆଜି ପାଇବା ପାଇଁ?
ଆଜ୍ଞା।
ଆପଣ ଆସିଛନ୍ତି ସେଠି?
ଆଜ୍ଞା।
ପାଇଲେ, ଏଇ ଅର୍ଥ କୋଉ କାମରେ ଲାଗେଇବେ ଆପଣ?
ଘର କାମରେ ଲଗେଇବି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।